ଓଡ଼ିଶାକୁ ଦାଦନ ମୁକ୍ତ କରିବାକୁ ଅଣ୍ଟା ଭିଡ଼ିଲେ ମୋହନ ସରକାର। ଆସନ୍ତା 5 ବର୍ଷରେ ଦାଦନ ଲୋପ କରିବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଏଭଳି ଭାବରେ ଗାଁ ଗାଁରେ ଲୋକଙ୍କୁ କାମ ଦେବାକୁ ଯୋଜନା କରିଛି ପଞ୍ଚାୟତିରାଜ ବିଭାଗ। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ 30ଟି ବ୍ଲକ ଚିହ୍ନଟ କରାଯାଇ 300 ଦିନିଆ କାମ ଯୋଗାଇବେ ସରକାର। ଜେସିବି ମେସିନ୍ ଦ୍ୱାରା ମାଟି ଖୋଳିବାର ବ୍ୟବସ୍ଥା କରାଯାଉଛି। ଏ ମାଟିକୁ ଲୋକମାନେ ବୋହିବେ ବୋଲି ପଞ୍ଚାୟତିରାଜ ମନ୍ତ୍ରୀ କହିଛନ୍ତି। ସେପଟେ ଜେସିବି ମେସିନ୍ ବ୍ୟବହାରକୁ ବିରୋଧୀ ସମାଲୋଚନା କରିଛନ୍ତି।
ଦାଦନ ମୁକ୍ତ ହେବ ଓଡ଼ିଶା। ଗାଁରେ ମିଳିବ 300 ଦିନର କାମ। କାମ ପାଇଁ ବାହାର ରାଜ୍ୟକୁ ଯିବେନି ଓଡ଼ିଆ। ଶୋଷଣର ଶିକାର ହେବେନି। ହାତକୁ କାମ, ପେଟକୁ ଦାନା, କାହା ପାଇଁ ରହିବନି ଅଭାବ। ଗାଁ ଗାଁରେ ଲୋକଙ୍କୁ କାମ ଦେବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। 5 ବର୍ଷରେ ଦାଦନ ଲୋପ କରିବାକୁ ଏହି ଯୋଜନା କରାଯାଉଛି। ଏପରି ଭାବେ ଗାଁ ଗାଁରେ ଲୋକଙ୍କୁ କାମ ଦେବାକୁ ଯୋଜନା କରିଛି ପଞ୍ଚାୟତରାଜ ବିଭାଗ। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ 30ଟି ବ୍ଲକ ଚିହ୍ନଟ କରାଯାଇଛି। କେମିତି କାମ ହେବ ସେ ନେଇ ରାଜ୍ୟ ସରକାର ଏକ ଏଜେନ୍ସି ଗଠନ କରିଛନ୍ତି। ମନରେଗା ଜରିଆରେ ଗାଁ ଗାଁରେ 300 ଦିନିଆ କାମ ଯୋଗାଇ ଦିଆଯିବ। ଜେସିବି ମେସିନ୍ ଦ୍ୱାରା ମାଟି ଖୋଳାଯିବ। ଏହି ମାଟିକୁ ଲୋକମାନେ ବୋହିବେ ବୋଲି ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି।
ଓଡ଼ିଶାରେ ଯେଉଁ ଦାଦନ ସମସ୍ୟା ଅଛି, ମୋର ବିଭାଗ ତରଫରୁ ଦାଦନ ମୁକ୍ତ କରିବା ପାଇଁ ଆମର ବିଭାଗ ଆଜି ସଂକଳ୍ପ ନେଇଛି। MGNRG କାମ ହେବ। ଆମେ ଜବ୍ କାର୍ଡ଼ରେ ଯେଉଁ କମ୍ପୋନେଣ୍ଟ ଆଗ ମାଟି ବୋହୁଥିଲେ, ଏବେ ଆମେ JCB ମାଧ୍ୟମରେ ମାଟି ଖୋଲିବୁ ଏବଂ ଲୋକମାନେ ତାଙ୍କର ରୋଜଗାର ପାଇଁ ସେମାନେ ମାଟି ବୋହିବେ।
ପୂର୍ବରୁ ମେସିନ୍ ଦ୍ୱାରା ମନରେଗା କାମ ହେଉଥିବା ନେଇ ଅନେକ ତମ୍ବି ତୋଫାନ ହୋଇଛି। ଏବେ ସରକାର ବଦଳିବା ପରେ ମନରେଗା ଯୋଜନାରେ ଜେସିବି ମାଟି ଖୋଳିବ ଏବଂ ଲୋକେ ମାଟି ବୋହିବେ ବୋଲି ପଞ୍ଚାୟତରାଜ ମନ୍ତ୍ରୀ କହିବା ପରେ ସମାଲୋଚନା କରିଛି ବିଜେଡି। ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ମନରେଗା ଯୋଜନାରେ ମେସିନ୍ ଲଗାଇ କାମ କରିବା ନିୟମ ବିରୋଧୀ। କେବଳ ହାତରେ କାର୍ଯ୍ୟ କରିବା ହିଁ ନିୟମ ରହିଛି। ସେପଟେ କଂଗ୍ରେସ ବି ମେସିନ୍ ଲଗାଇ କାମ କରିବା ନିୟମ ବିରୋଧୀ ବୋଲି ସ୍ପଷ୍ଟ ଭାବେ କହିଛି।
ମନରେଗା ନିୟମର ଅଛି ଯେ ମେସିନ୍ ବ୍ୟବହାର କରାଯିବ ନାହିଁ, ଯାହା ସବୁ ମ୍ୟାନୁଆଲି କରାଯିବ, ହାତରେ କରାଯିବ। ଏ ଡବଲ ଇଞ୍ଜିନ୍ ସରକାର ଅଛି, ଆଇନଟାକୁ ସଂଶୋଧନ କରିବାକୁ ଯଦି ସେ ଚାହିଁବେ କରିପାରିବେ, କରନ୍ତୁ।
MGNREGS 100 ଦିନିଆ ଲୋକଙ୍କୁ କାର୍ଯ୍ୟ ଦେବା ପାଇଁ ହେଇଥିଲା, କିନ୍ତୁ କୌଣସି ମେସିନ୍ରେ ହେବା ପାଇଁ ହେଇନଥିଲା। ସେଟା ଯେଉଁଟା ହେଉଛି ତା ଭୁଲ ହେଉଛି, ସେଟା MGNREGS ଆକ୍ଟରେ ବିରୋଧାଚରଣ।
ଏବେ ଏହି ଯୋଜନା 30 ବ୍ଲକରେ କାର୍ଯ୍ୟକାରୀ ହେବା ପରେ ସମସ୍ତ ବ୍ଲକରେ କାର୍ଯ୍ୟକାରୀ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।